ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମାଟ୍ରିକ ଏକ୍ଜାମ୍ ରିଜଲ୍ଟ 2020ର ବାହାରି ସାରିଛି, କିନ୍ତୁ ୱେବସାଇଟ୍ରେ ଚେକ୍ କରିବାକୁ ଟିକେ ଟାଇମ୍ ଲାଗୁଛି। ଆପଣ ନିଜ ମୋବାଇଲରେ କିମ୍ବା କିପ୍ୟାଡ଼୍ ମୋବାଇଲରେ କେମିତି ଚେକ୍ କରିବେ, ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଜଣାଇଦେବି। ମେସେଜ୍ ବକ୍ସକୁ ଯିବେ ଆପଣ, ଲେଖିଦେବେ ଟୁରେ 5676750, 5676750 ଲେଖିକି ମେସେଜ୍ ବକ୍ସରେ ଆପଣ ଲେଖିବାକୁ ହେବ OR10। Capital ଅକ୍ଷରରେ ଆପଣ ଲେଖନ୍ତୁ OR10, 10 ଲେଖିକି ଟିକେ ସ୍ପେସ୍ ଛାଡ଼ନ୍ତୁ ଗୋଟିଏ ଏବଂ ରୋଲ୍ ନମ୍ବର ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ରୋଲ୍ ନମ୍ବର ଲେଖିଦେଉଛି। ତାପରେ ଦେଖନ୍ତୁ, ଟିକେ ୱେଟ୍ କଲା ପରେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯିବ। ଦେଖନ୍ତୁ, 2 ସେକେଣ୍ଡ ହେଲା ପରେ ଗୋଟିଏ ମେସେଜ୍ ଆସିଯାଇଛି। ଏଠି ଆପଣଙ୍କୁ ଦେଖନ୍ତୁ, ଆପଣ ଏ ମେସେଜକୁ ଖୋଲିଦେବେ। ତାପରେ ଆପଣଙ୍କର ରିଜଲ୍ଟ ଶୋ କରିଦେବ। ନିଜ ମୋବାଇଲରେ ମେସେଜ୍ ଆସିଯିବ, ଯେଉଁଟାକି ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ଆଣିଥିଲେ ଏବଂ ଟୋଟାଲ୍ ମାର୍କ କେତେ ଏବଂ ଆପଣଙ୍କର ନାଁ ଦେଖାଇଦେବ। ଯଦି ଆପଣମାନେ ନିଜ ନାଁ, ଯଦି ରୋଲ୍ ନମ୍ବର ଜାଣିନାହିଁ କୌଣସି ଲୋକଙ୍କର, ଡାଇରେକ୍ଟ ଆପଣ ତା ନାଁ ଜାଣିଛନ୍ତି, ତାହେଲେ ସେ ନାଁରେ ସର୍ଚ୍ଚ କରିକି ଆପଣ ତାର ମାର୍କ କେମିତି ଚେକ୍ କରିପାରିବେ ଦେଖନ୍ତୁ। ବିନା ରୋଲ୍ ନମ୍ବରରେ ଆପଣ କେମିତି ଚେକ୍ କରିପାରିବେ ଦେଖନ୍ତୁ। ଏକ୍ଜାମ୍ ସିଟ୍ଟା ଆପଣ ଏଠି ଆସିଯିବେ। ମୁଁ ଏଇ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କାହିଁକିନା ଆପଣ ଡାଇରେକ୍ଟ ଯାଇକି ସେଠୁ କ୍ଲିକ୍ କରିକି ଓପନ୍ କରିପାରିବେ। ଦେଖନ୍ତୁ, ଏଠି ଏଣ୍ଟର ରୋଲ୍ ନମ୍ବର ଅଛି, ଏଠି ଛାଣିଦେବେ। ଏଣ୍ଟର ନେମ୍ ଅଛି, ଏଠି ଲେଖିଦେବେ। ଏଣ୍ଟର ନେମ୍ରେ ମୁଁ ନାଁ ଲେଖିଦେଲି। ତାପରେ ଗୋ ମାରି ସାରିଲା ପରେ ଗେଟ୍ରେ କ୍ଲିକ୍ କଲି। ତାପରେ ଏଠି ଟିକ୍ ଚିହ୍ନରେ କାଟିଦେବି। ଟିକ୍ ଚିହ୍ନରେ କାଟିଦେଲା ପରେ ଦେଖନ୍ତୁ, ରିଜଲ୍ଟଟି ଆସିଯାଇଛି। ଏମିତି ଭାବରେ ଆପଣ ରିଜଲ୍ଟ ଚେକ୍ କରିପାରିବେ ବିନା ରୋଲ୍ ନମ୍ବରରେ। ଦେଖନ୍ତୁ, ଆହୁରି ମଧ୍ୟ ସେଇ ହାଇସ୍କୁଲର ସମସ୍ତଙ୍କର ଲିଷ୍ଟ ଆସିଯାଇଛି। ଗେଟ୍ରେ କ୍ଲିକ୍ କଲା ପରେ ସେଇ ରିଜଲ୍ଟ ଶୋ କରିଦେବ। ଯଦି ଆପଣଙ୍କ ରୋଲ୍ ନମ୍ବର ଜାଣିନାହାନ୍ତି, କୌଣସି ଲୋକଙ୍କର ଦେଖିବାକୁ ଚାହୁଁଛନ୍ତି ମାର୍କ, ତାହେଲେ ଏମିତି କରନ୍ତୁ। ଦେଖନ୍ତୁ, ମୁଁ ଏ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଡାଇରେକ୍ଟ ସେ ଲିଙ୍କରେ ଟଚ୍ କରିକି ଆପଣ ଏଣ୍ଟର ନେମ୍ରେ ନେମ୍ ଲେଖିଦେବେ ଏବଂ ଗୋକୁ କ୍ଲିକ୍ କରିଦେବେ। ଧନ୍ୟବାଦ।